ପନିର ତରକାରୀ ରେଡ଼ି। ବସୁକୁ କେମିତି ଲାଗୁଛି? ଭଲ ହେଇଛି। ଆଜି ବସୁ ପାଇଁ ପନିର ତରକାରୀ ହେବ। ଆଳୁ, ପନିର, କ୍ୟାପ୍ସିକମ୍, ମଟର ସବୁ ଭଲ ଭାବରେ ଧୋଇ କାଟି ଦେଇଛି। ଚାଲନ୍ତୁ, କଡ଼ାରେ ତେଲ ପକାଇ ତ ସବୁ ଆଳୁ, ପନିର, କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବା। ପନିରରେ ଟିକେ ହଳଦୀ ପକାଇ ଦେଇଛି, ପନିରର କଲର୍ ଟିକେ ଭଲ ଆସିବ ବୋଲି ମୁଁ ଟିକେ ହଳଦୀ ପକାଇ ଦେଇଛି। ପନିର ବର୍ତ୍ତମାନ ଭାଜି ହେଇଯାଇଛି, ଆମେ ତାକୁ କାଢ଼ି ନେବା। ତାପରେ ସେଥିରେ କ୍ୟାପ୍ସିକମ୍, ଆଳୁ ଭାଜିଦେବା। ପ୍ରଥମେ କ୍ୟାପ୍ସିକମ୍ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଭାଜି ହେଇଗଲେ ଆଳୁ ପକାଇଦେବା। ଆଳୁକୁ ବି ଟିକେ ଭାଜିଦେବା। କ୍ୟାପ୍ସିକମ୍ ବର୍ତ୍ତମାନ ଫ୍ରାଏ ହେଇଯାଇଛି, କାଢ଼ିଦେବା ଗୋଟେ ପାତ୍ରରେ। ଆମେ ଆଳୁକୁ ଫ୍ରାଏ କରିଦେବା। ଆଳୁ ସହିତ ମଟର ବି ପକାଇଦେବା। ଆଳୁ ବର୍ତ୍ତମାନ ଆଳୁ ମଟର ଭାଜି ହେଇଯାଇଛି, ତାକୁ ଆମେ କାଢ଼ି ନେବା। ମସଲାକୁ ଆମେ ଭାଜିକି ଥଣ୍ଡା କରିବା ପାଇଁ ରଖିଦେଇଥିଲି, ତାକୁ ତାର ବି ଫାଇନ୍ ପେଷ୍ଟ ଗୋଟେ ବନେଇଦେବା। ହେଲା, ଆମେ ସେଥିରେ ତେଲ ପକାଇ ଦେଇଛି। ତେଲ ପରେ ମସଲା ବାଟିକି ରଖିଥିବା ମସଲା ସବୁ ପକାଇଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ତେଲ ଛାଡ଼ିଲାଣି। ସାଇଡ଼ରେ ଦେଖନ୍ତୁ, ତେଲ ଛାଡ଼ିଲାଣି। ତେବେ ମୁଁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲସେ କଷି ନେବି ତାକୁ। ମସଲା ବର୍ତ୍ତମାନ କଷି ହେଇଯାଇଛି। ସେଥିରେ ଆଳୁ ମଟର ପକାଇଦେବା। ଆଳୁ ମଟର ଟିକେ ବେଶୀ ସିଝା ଖାଇଲେ।
ଆଳୁ ମଟର ପକାଇଦେବା। ଆଳୁ ମଟର ସିଝିଗଲେ କ୍ୟାପ୍ସିକମ୍, ପନିର ସବୁ ପକାଇବା। ଆଳୁ ଟିକେ କଷି ହେଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଆଳୁଟା ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଆଳୁ ବର୍ତ୍ତମାନ ସିଝି ଆସିଲାଣି। ଆମେ ସେଥିରେ କ୍ୟାପ୍ସିକମ୍ ପକାଇଦେବା, କ୍ୟାପ୍ସିକମ୍, ପନିର। ବର୍ତ୍ତମାନ ପନିର ତରକାରୀ ରେଡ଼ି। ବସୁକୁ କେମିତି ଲାଗୁଛି? ଭଲ ହେଇଛି।
ବସୁ, କେମିତି ଲାଗୁଛି?